ହାଏ, ନମସ୍କାର।
ବାବୁ ଡାକୁଛନ୍ତି ବା।
କେମିତି ସମସ୍ତେ ଅଛନ୍ତି? ଆଜି ଗୋଟେ ଡିସ୍କସନ୍ ହେଉଛି। ଆମେ ଯିବୁ କୋରାପୁଟ ଡିସେମ୍ବର ମାସ 25 ତାରିଖ ପରେ ଗୋଟେ ଡେଟ୍ ହେଉଛି। ଆମର ଏଠି ସମସ୍ତେ ବସିଛନ୍ତି ମେମ୍ବର ସବୁ, ଯିଏ ଯିଏ ସବୁ ଯିବେ। ଗୋଟେ ଛୋଟ ମିଟିଂ ହେଉଛି। ଆଉ ଏଠି ଗଙ୍ଗା ଆମର କହିବ କୋରାପୁଟ।
ଜେଜେଙ୍କୁ ଦେଖେଇ ଦିଅ, ଜେଜେଙ୍କୁ ଦେଖେଇ ଦିଅ।
କୋରାପୁଟ କେଉଁ ଦିନ ଯିବା, କେମିତି କେଉଁଥିରେ ଯିବା, ପ୍ଲାନିଂ ହେଉଛି। ଜଗତସିଂହପୁର କୋରାପୁଟ ବାହାରିବୁ, ଟ୍ରେନ୍ରେ ବାହାରିବୁ, କଟକ ଷ୍ଟେସନରୁ ଟ୍ରେନ୍ରେ ବାହାରିବୁ। ଆଉ କେଉଁଠି କ'ଣ କେମିତି କ'ଣ ଜାଗା ସବୁ ଦେଖାଯିବ, ଦେଖିବା ଆଉ କିଏ କ'ଣ କହୁଛି। କୋରାପୁଟ ବାହାରିବା 25 ତାରିଖ ଦିନ, 2 ଦିନ ରହିବା। ଆଉ କେତେ ଟଙ୍କା କ'ଣ ଆଦାୟ କଲେ ହେବ କହ?
4000 ଲେଖା ଆଦାୟ କରିବା।
ଜଣକା?
ଜଣକା।
କେତେ ଜଣ ଯିବା?
10 ଜଣ।
10 ଜଣ ଯିବା। କେଉଁଠୁ ବାହାରିବା?
ଜଗତସିଂହପୁର କୋରାପୁଟ, ଜଗତସିଂହପୁର।
ହଁ, ଜଗତସିଂହପୁର କଟକକୁ ପଳେଇବା ଟ୍ରେନ୍ରେ, ତାପରେ ସେଠୁ ଟ୍ରେନ୍ରେ ଚାଲିବ।
ଟ୍ରେନରେ ଯିବା।
ଆଉ ଏସବୁ ମେମ୍ବର ସବୁ ଆମର ଯିବେ। ଆମେ ପୁରା ରେଡ଼ି। ଗୋଟେ ଭ୍ୟାକେସନ୍ ଛୁଟିରେ ଯିବୁ, 2 ଦିନ ଯିବୁ ଆମେ। ସୋମବାର ଦିନ ଆମେ ସକାଳୁ ବାହାରିବୁ, ସକାଳୁ ନାହିଁ, ଟ୍ରେନ୍ ଅଛି 7ଟା ବେଳେ, ଷ୍ଟେସନରେ ପହଞ୍ଚିଯିବୁ। କଟକ ଷ୍ଟେସନରୁ ବାହାରିବୁ କୋରାପୁଟ। କୋରାପୁଟରୁ ସେଠି ଲଜ୍ ହଉ କି କେଉଁଠି ଗୋଟେ, ସକାଳୁ ତ ଯାଇ ପହଞ୍ଚିବୁ ଲଜ୍ରେ ଖାଲି।
କଟେଜରେ।
କଟେଜରେ ନା, କଟେଜରେ ବହୁତ ପଇସା। କଟେଜ 4000 ଦୁଇ ଜଣଙ୍କୁ। କଟେଜ ନାହିଁ, ହୋଟେଲଟା ନେଇକି ଖାଲି ଫ୍ରେଶ୍ ହେଇକି ତାପରେ ପ୍ରଥମ ଦିନ ମଙ୍ଗଳବାର ଦିନ ମଙ୍ଗଳବାର ଦିନ ଆମେ ବାହାରିବୁ।
ହେଇଯିବ।
ଲଜ୍ ବୁକ୍ କରିଦେବୁ।
ମଙ୍ଗଳବାର ଦିନ ଭାବୁଛୁ ଆଉ ରୋଷେଇ ଫୋଷେଇ କରିବୁନୁ, ଯେହେତୁ ଆଇଁଷ ଖାଇବେନି ପ୍ରାୟ ଲୋକ। ଆମେ ସେଥିପାଇଁ ବୁଧବାର ଦିନ ପ୍ଲାନିଂ ହେଇଛି ଯେ ଆମର ସେଠି ୱାଟରଫଲ୍ ପାଖରେ ଭୋଜି ହେବ ଏବଂ ରାତି ବେଳା ପୁଣି ଆଉ ଭୋଜି କରିବା ଅସମ୍ଭବ ହେଇଯିବ, କାରଣ ଶୀତ ଦିନ 6ଟା ବେଳେ ସନ୍ଧ୍ୟା ହେଇଯାଉଛି। ଆଉ ସେଠି ଟାଇମ୍ ନେଇକି ବୁଲିବାକୁ ପଡ଼ିବ, ନହେଲେ କିଛି ଯାଇ ହେବନି, କୁଆଡ଼ୁ ଯାଇ ହେବନି। ତଥାପି ଗୋଟେ ଭଲ ଇଣ୍ଟରେଷ୍ଟିଂ ଟୁର୍ଟେ ହେବ। ପ୍ରଥମ ଆମ ଗାଁ ପିଲାଙ୍କ ସାଙ୍ଗରେ
ମଝିରେ ମଝିରେ କଥା କହିଦେଉଛନ୍ତି।
କୋରାପୁଟ ଯିବାର ଅଛି। ପ୍ରଥମ ଆମର ପିକନିକ୍, ଫାଷ୍ଟ ପିକନିକ୍ କୋରାପୁଟ। ଦେଖାଯାଉ।
ଦେଓମାଳି ଫିଷ୍ଟ, ଡୁମଡୁମାରେ ଫିଷ୍ଟ ହବ।
ଆଉ ଦେଓମାଳି ଡୁମଡୁମାରେ ଫିଷ୍ଟ ହେବ।
ଦେଓମାଳି କ୍ୟାନସଲ୍ ହେଲା।
ଠିକ୍ ଅଛି, ତାହେଲେ ଆମର ସବୁ ତ ହେଇଗଲା। 10 ଜଣ ଯିବେ ଗୁଡ଼ୁ କହିଲା, 4000 ଲେଖା ପର ପର୍ସନ୍। କହ, ଆମେ ମଙ୍ଗଳବାର ଦିନ ଯାଇ ପହଞ୍ଚିବା, ବୁଧବାର ଦିନ କ'ଣ ରିସିପ୍ଟଟା ହେବ ଆଉ କେଉଁ ଜାଗାରେ ରିସିପ୍ଟଟା ହେବ ଏବେ ଅମୁଲ କହିବ।
ବୁଧବାର ଦିନ ଆମେ ଦେଓମାଳିଟା ଫିଷ୍ଟ କରିବୁ। ଭାତ, ଡାଲି, ପାମ୍ପଡ଼, ସାଲାଡ଼, ଚିକେନ କଷା।
କେତେ ସମୟ ରହିବା ସେଠି?
ଦେଓମାଳିରେ 3-4 ଘଣ୍ଟା ରହିବୁ।
ତାପରେ କୁଆଡ଼େ ଯିବା?
ଦେଓମାଳି ଛାଡ଼ିକି ଶିମିଳିଗୁଡ଼ା ଯିବୁ।
ଶିମିଳିଗୁଡ଼ା। ଆମେ ଶିମିଳିଗୁଡ଼ା, ଦେଓମାଳି ଯିବା। ଆଉ ସେଇଟା କ'ଣ ଥିଲା ଗୋଟେ?
ଡୁମଡୁମ ୱାଟରଫଲ୍।
ଡୁମଡୁମା ୱାଟରଫଲ୍।
ତାପରେ ରାଣୀ ଡୁମଡୁମା।
ରାଣୀ ଡୁମଡୁମା। ଆଉ ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର, ହନୁମାନ ମନ୍ଦିର।
ଦାମନଯୋଡ଼ି ହନୁମାନ।
ଦାମନଯୋଡ଼ି।
ଗୁପ୍ତେଶ୍ୱର, ଶବର ଶ୍ରୀକ୍ଷେତ୍ର।
ଶବର ଶ୍ରୀକ୍ଷେତ୍ର। ଏଇ 5ଟା 6ଟା ଜାଗା ଆମର ଠିକ୍ ହେଇଛି। ଏଇ ଜାଗା ଆମେ ପରିଦର୍ଶନ କରିବୁ। ପୁଣି ଆଉ ଗୋଟେ ବ୍ଲକକୁ ସ୍ୱାଗତ କରାଯିବ। ସେଠି ଯେତେବେଳେ ଯିବା ଯିବ, ଡେଲି ବ୍ଲଗ୍ସ ଚାଲିବ।